ପବ୍ଲିକ, କଥାରେ ନାହିଁ, ଯେ ପାଞ୍ଚେ ପରମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ତ ଏ କଥା ମୁଁ ଏଥିପାଇଁ କହିଲି, କିଛି ଦିନ ପୂର୍ବରୁ ଭୁବନେଶ୍ୱରରେ ଏମିତି ଗୋଟେ କାଣ୍ଡ ଘଟିଛି, ଯେଉଁ ଘଟଣାଟିଏ ପୁରା ଓଡ଼ିଶା ଲୋକଙ୍କୁ ଚକିତ କରିଦେଇଛି। ତ ସ୍କ୍ରିନ୍ରେ ଦେଖିପାରୁଥିବେ ଗୋଟେ ଫଟେଜ ଆପଣମାନଙ୍କୁ ମୁଁ ଦେଖାଉଛି। କିଛି ଅଦମୁଲ୍ଲା ଏବଂ ଅଦମୁଲ୍ଲି ତାଙ୍କର ପରିବାର ସହ ମିଶି ବୋମା ବନଉଥିଲେ। ଆଉ ସେଇଟା ତାଙ୍କ ମାଇଣ୍ଡରେ କ'ଣ ଥିଲା କେଜାଣି, ଭଗବାନଙ୍କର ଏମିତି କୃପା ପଡ଼ିଲା ଆମର ଓଡ଼ିଶାବାସୀଙ୍କ ଉପରୁ, ସେଇମାନେ ବୋମା ବନଉ ବନଉ ନିଜେ ଫାଟିକି ଚିଥିଳେ ଚିଥିଳେ ହେଇଗଲେ, ସେମାନଙ୍କର ଅବସ୍ଥା ଆଉ ନାହିଁ। ଆଉ ଏମିତି ଫାଟିଲେ ଯାହାକି ଜନ୍ନତକୁ ପୁରା ଚାଲିଗଲେ ସେମାନେ।
तुम्हारे जैसे लोग इस देश के लिए श्राप है।
ତ ମୁଁ ଆଜି ଏଥିପାଇଁ ଭିଡ଼ିଓ ବନେଇଲି, ସେଇ ବୋମା ବିସ୍ଫୋରଣରେ ଯେଉଁମାନେ ମରିଲେ ସେମାନେ ହେଲା କାଟା ବାଣ୍ଡିଆ, କୌଣସି ହିନ୍ଦୁ ଲୋକ ନୁହେଁ। ଲୁଚିକି ପାଣି ଟାଙ୍କି ପଛରେ ବନା ଯାଉଥିଲା ଆଉ ବୁମ୍ ହେଇଗଲା। ତାପରେ ସେମାନଙ୍କର ରବାନା ପୁରା ଜନ୍ନତକୁ ଚାଲିଗଲା।
ये बड़ी अच्छी बात कही आप।
ତ ମୁଁ ସେଇ ସେକୁଲର ହିନ୍ଦୁମାନଙ୍କୁ ପ୍ରଶ୍ନ କରୁଛି, ଯେଉଁ ଭଡ଼ୁଆମାନେ କହିଥାନ୍ତି ହିନ୍ଦୁ ମୁସଲିମ ଭାଇ ଭାଇ। ଆରେ ଭଡ଼ୁଆ ଦଳ, ସେମାନେ ଯେଉଁ ବମ୍ଟା ତିଆରି କରିଥିଲେ କାହା ପାଇଁ? ତ ବୋପା ଗାଣ୍ଡିରେ ଲଗେଇବା ପାଇଁ କି? କୌଣସି ମନ୍ଦିର କିମ୍ବା କୌଣସି ଏମିତି ପବ୍ଲିକ ପ୍ଲେସ୍ରେ ସେମାନେ ସେଇ ବମ୍କୁ ବିସ୍ଫୋରଣ କରିଥାନ୍ତେ, ଯେଉଁଠି ଲୋକମାନଙ୍କର ଯାତାୟାତ ଅଧିକା ଥାଏ? ତ ଏତେ ସବୁ ଜାଣିଲା ପରେ ବି ତମମାନେ କହିବ ଯେ ନାଇଁ, ହିନ୍ଦୁ ମୁସଲିମ ଭାଇ ଭାଇ। ସେମାନେ ଭାଇ ଭାଇ କହି ଦଉଛନ୍ତି, ତାପରେ ବି ମାନେ ତମାନଙ୍କର ଅକଲ ଆସୁନାହିଁ।
हमारे यहाँ ऐसा ही होता है।
ମୁଁ ଏଠି କାହାକୁ ଭଡ଼କଉନି, ମୁଁ ଖାଲି ଏତିକି ସଚେତନ କରିଦେଉଛି। ସମୟ ରହିତେ ରହିତେ ଯେଉଁ ସେକୁଲର ହିନ୍ଦୁମାନେ ହିନ୍ଦୁ ହେଇକି ହିନ୍ଦୁକୁ ବିରୋଧ କରୁଛ, ଟିକେ ସମ୍ଭାଳିକି ରହିଯାଅ। ଆଗକୁ ବହୁତ ବଡ଼ ବିପଦ ଆସୁଛି। ଯଦି ସାଥିରେ ନ ରହିବ, ଏକଜୁଟ ହେଇକି ନ ରହି SC, ST, ଓବିସିରେ ବାଣ୍ଟିକି ରହିବ, ତାହେଲେ ଗାଣ୍ଡିଟା ହିଁ ମରିବ।
सही पकड़े हैं।
ଗୋଟେ କଥା ଭାବ, ସେଇ ବିସ୍ଫୋରଣଟା ଯଦି ସେମାନଙ୍କ ଘରର ଛାତ ଉପରେ ନ ହେଇକି କୌଣସି ପବ୍ଲିକ ପ୍ଲେସ୍ରେ କିମ୍ବା କୌଣସି ମନ୍ଦିରରେ ହେଇଥାନ୍ତା, ତାହେଲେ କେତେ ଓଡ଼ିଶାବାସୀଙ୍କର ଜୀବନ ଯାଇଥାନ୍ତା ଥରେ ଭାବ। ଛୋଟ ପିଲାଠୁ ଷ୍ଟାର୍ଟ କରିକି ବଡ଼ ଲୋକ ପର୍ଯ୍ୟନ୍ତ କେତେ ପରିବାରର ଲୋକମାନେ ଆଜି କାନ୍ଦିଥାନ୍ତେ ଥରେ ଭାବ। ଆଉ ଯେଉଁମାନେ ଏଇସବୁ କାମ କରିଛନ୍ତି ନା, ଆମ ଦେଶରୁ ସେମାନଙ୍କୁ ବିଦାୟ କରାଯାଉ ତାଙ୍କ ଗାଣ୍ଡିରେ ଲାଥ ମାରିକି। କାହିଁକିନା ସେଇଭଳି ସନ୍ତ୍ରାସବାଦୀ, ମାଓବାଦୀ ଆମ ଦେଶରେ ରହିବାର କୌଣସି ହକ୍ ନାହିଁ। ବାହାର ଦେଶରୁ ସନ୍ତ୍ରାସବାଦୀ, ଆତଙ୍କବାଦୀଙ୍କୁ ଲଢ଼ିବା ପାଇଁ ଆମ ଦେଶର ଆର୍ମି ସେନାମାନେ ଅଛନ୍ତି, କିନ୍ତୁ ଶଳା ଆମ ଦେଶରେ ରହି କେହି ଭଡ଼ୁଆମାନେ ଆମ ଦେଶରେ ଖାଇକି, ଆମ ଦେଶର ପାଣି ପିଇକି, ଦେଶରେ ରହିକି ଆଜ୍ଞା ଦେଶରେ ହଗୁଛନ୍ତି, ତାପରେ ବି ଆମ ଦେଶର ଲୋକମାନଙ୍କ ସହିତ ଲାଗି ପଡ଼ୁଛନ୍ତି। ଏଇଭଳି ଭଡ଼ୁଆମାନଙ୍କୁ ଛାଡ଼ିବା ସହଜ କଥା ନୁହେଁ। ତାଙ୍କ ବଂଶ ବୁନିୟାଦୀକୁ ସମସ୍ତଙ୍କୁ ଗୋଟି ଗୋଟି ଧରିକିନା ସେମାନଙ୍କ ଗାଣ୍ଡିରେ ଲାଥ ମାରିକି ଶଳେକୁ ଆମ ଦେଶରୁ ବିଦାୟ କରାଯାଉ। ବାସ୍ ଏତିକି କହିବି। ଆଜିର ମୋର ଭିଡ଼ିଓ ବନେଇବାର ମୁଖ୍ୟ କାରଣ ଏଇଟା ହିଁ ଥିଲା। ନିନ୍ଦରୁ ଉଠ ହିନ୍ଦୁ ଭାଇମାନେ, ସଚେତନ ହୁଅ।